Hello guys, welcome back to the channel and I hope you all are doing good. So friends, ମୁଁ ତ ଲାଷ୍ଟ 2-3 ଦିନ ହେଲାଣି ଡେଲି ବ୍ଲଗ୍ ପକାଉଥିଲି ଆଉ ଆମେ କ'ଣ ସବୁ କରୁଛୁ ଡେଲି ରୁଟିନ୍ ସେୟାର କରୁଥିଲି। ତ ଆଜି ଭାବିଲି ଗୋଟେ କ'ଣ ଇଣ୍ଟରେଷ୍ଟିଂ ଜିନିଷ ସେୟାର କରିବି ଆଉ because daily blog 2-3 ଦିନ ହେଲାଣି ପକାଉଛି। ତ ଫ୍ରେଣ୍ଡସ୍, ଆଜି ଭାବିଲି ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଶାଢ଼ୀ କଲେକ୍ସନ୍ସ। ଆଉ ଆପଣମାନେ ତ ଥମ୍ବନେଲ୍ ଜାଣିଦେଇଥିବେ। ତ ଚାଲନ୍ତୁ ଦେଖିବା ମୋର ସବୁ କ'ଣ ଶାଢ଼ୀ ଅଛି। ଆଉ ଶାଢ଼ୀ କଲେକ୍ସନ୍ ତ ବହୁତ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣ୍ଡ ସମସ୍ତଙ୍କୁ ବହୁତ ଇଣ୍ଟରେଷ୍ଟ ଥାଏ ଦେଖିବା ପାଇଁ। ତ ମୋର କ'ଣ କ'ଣ ଶାଢ଼ୀ ଅଛି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଶାଢ଼ୀ କଲେକ୍ସନ୍ସ। ତ ଫ୍ରେଣ୍ଡସ୍, ଯେମିତି ମୁଁ କହିଲି ମୋର ଆଜି ଶାଢ଼ୀ କଲେକ୍ସନ୍ସ ଦେଖେଇବି। ତ ଦେଖନ୍ତୁ, ମୁଁ ମୋର ଶାଢ଼ୀ ସବୁ କାଢ଼ି ଦେଇଛି। ତ କେତେ ଶାଢ଼ୀ ମୋର ଅଛି, ତ ସବୁଗୁଡ଼ା ତ ୱାନ୍ ବାଇ ୱାନ୍ ପୁରା ଭଲସେ ଦେଖେଇ ହେବନି ପର୍ଟିକୁଲାରଲି। ତ ମୁଁ ଏମିତି ଟିକେ ଟିକେ ଦେଖେଇଦେବି ମୋର କ'ଣ କ'ଣ ସବୁ ଶାଢ଼ୀ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଯେଉଁଟାକି ମୋର ଶାଢ଼ୀ କଲେକ୍ସନ୍ସ। ତ ଏଇଟା ମୁଁ ଫାର୍ଷ୍ଟ ଶାଢ଼ୀ ଦେଖିବାକୁ ଯାଉଛି ଯେଉଁଟା ବହୁତ ସ୍ପେଶିଆଲ। ଆଣ୍ଡ ଏଇଟା ମୁଁ ଯେତେବେଳେ ମାନେ ଜବ୍ କରିଥିଲି ସେଇ ଟାଇମ୍ରେ ମୋର ସାଲାରୀରେ ଏଇଟା ମୁଁ ଫାର୍ଷ୍ଟ ମାନେ କିଣିଥିଲି ଏ ଶାଢ଼ୀଟା ମୋ ନିଜ ସାଲାରୀରେ। ତ ଏ ଶାଢ଼ୀଟା ଫାର୍ଷ୍ଟ ଶାଢ଼ୀ ମୋର ଲାଇଫ୍ର। ଆଣ୍ଡ ଏଇଟା ମୁଁ ପିନ୍ଧିଥିଲି ମୋର ମାମୁଙ୍କ ଝିଅ ପିଙ୍କି ନାନୀ, ତାଙ୍କର ମ୍ୟାରେଜରେ ପିନ୍ଧିଥିଲି। ତ ମୋ ସାଲାରୀ ପଇସାରେ ଏଇଟା କିଣିଥିଲି, ତ ସେଥିପାଇଁ ଏଇଟା ବହୁତ ସ୍ପେଶିଆଲ। ତ ଏ ଶାଢ଼ୀଟା ମୁଁ କୁଇନ୍ସ କଲେକ୍ସନରୁ କିଣିଥିଲି କଟକରୁ। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଟା ଅରେଞ୍ଜ କଲର୍ର, କଲର୍ଟା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏ ଶାଢ଼ୀର ୱାର୍କ ବହୁତ ବଢ଼ିଆ ହେଇଛି। ଦେଖେଇ ଦେଉଛି ପାଖରୁ, ଦେଖନ୍ତୁ କେମିତି ପୁରା ଷ୍ଟୋନ୍ ଆଣ୍ଡ ଏଇଟା ଏମ୍ବ୍ରଏଡରୀ ୱାର୍କ ହେଇଛି, ମାଳି ଲାଗିଛି। ପୁରା ବଢ଼ିଆ ହେଭି ୱାର୍କ ଏଇଟା ହେଇଥିଲା। ଦେଖନ୍ତୁ। ଏଇଟା କେତେ ବଢ଼ିଆ ଦେଖାଯାଉଛି, କଲର୍ଟା ବହୁତ ବଢ଼ିଆ ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ମୋର ସାଲେରୀରେ ଏଇଟା କିଣିଥିଲି ଆଣ୍ଡ ଏଇଟା ବହୁତ ସ୍ପେଶିଆଲ ଶାଢ଼ୀ। ତ ଆପଣମାନଙ୍କୁ କେମିତି ଲାଗୁଛି ଏ ଶାଢ଼ୀଟା ମୋତେ କମେଣ୍ଟରେ ଜଣାଇବେ। ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଶାଢ଼ୀ। ଆଉ ଏଇଟା ମୁଁ କିଣିଥିଲି କୁଇନ୍ସ କଲେକ୍ସନରୁ। ଆଣ୍ଡ ଏଇଟା ମୋର ମୁଁ ଏଙ୍ଗେଜମେଣ୍ଟରେ ପିନ୍ଧିଥିଲି, ଏଙ୍ଗେଜମେଣ୍ଟ ଡେରେ। ତ ଏଇଟା ବି ମୋ ପାଇଁ ବହୁତ ସ୍ପେଶିଆଲ। ଏଇଟା ପିଙ୍କ କଲର୍ର ୱାର୍କ ହେଇଛି ସବୁ ଚୁମକିର। ତ ଦେଖନ୍ତୁ, ଏଇଟା ଖୋଲିକି ଦେଖାଉଛି। ଏଇଟା ତାର ଆଞ୍ଚଳଟା, ପୁରା ୱାର୍କ ହେଇଛି ବଡି ଆଣ୍ଡ ଏଇଟା ପୁରା ଇଏ। ତ ଏଇଟା ମୋର ଥିଲା ସେକେଣ୍ଡ ଶାଢ଼ୀ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ କୋଉଟା ଅଛି। ଦେଖନ୍ତୁ, ଏଇଟା ନେକ୍ସଟ ଶାଢ଼ୀ ଆଉ ଏଇଟା ପାଟ ଶାଢ଼ୀଟା। ଏଇଟା ଏଙ୍ଗେଜମେଣ୍ଟରେ ମୋ ଶାଶୁଘରୁ ଦେଇଥିଲେ। ତ ଏଇଟା ପାଟ ଶାଢ଼ୀଟା ଆଣ୍ଡ ଆଞ୍ଚଳଟା ଏଇଟା ରାନୀ କଲର୍ ଅଛି। ମୁଁ ଖୋଲିକି ଦେଖେଇ ଦେଉଛି। ବ୍ଲୁରେ ଏଇଟା ରାନୀ କଲର୍ ହେଇଛି ଆଞ୍ଚଳଟା। ଏଇଟା ପୁରା ବଡିରେ ଏମିତି ହେଇଛି ୱାର୍କ। ତ ଏବେ ଚାଲନ୍ତୁ ଦେଖୁଛି ନେକ୍ସଟ ଶାଢ଼ୀ। ଫ୍ରେଣ୍ଡସ୍, ମୁଁ ମୋର ମ୍ୟାରେଜ୍ ଡେରେ ଲେହେଙ୍ଗା ପିନ୍ଧିଥିଲି, ସେଥିପାଇଁ ନେକ୍ସଟ ଆପଣମାନଙ୍କୁ ଦେଖିବାକୁ ଯାଉଛି ମୋର ରିସେପସନ୍ ଶାଢ଼ୀ। ତ ଚାଲନ୍ତୁ ଦେଖିବା ମୋର ରିସେପସନ୍ ଶାଢ଼ୀ କେମିତି ଥିଲା। ତ ଦେଖନ୍ତୁ, ଏଇଟା ମୋର ରିସେପସନ୍ ଶାଢ଼ୀ ଥିଲା, ପାଟ ଶାଢ଼ୀଟା। ତ ଏଇଟା ପୁରା ରେଡ୍ କଲର୍ ଅଛି ଆଣ୍ଡ ଏଇଟା ବି ମୁଁ କୁଇନ୍ସ କଲେକ୍ସନ୍ କିଣିଥିଲି କଟକରୁ। ତ ଏଇଟା ମୁଁ ଖୋଲିକି ଦେଖାଉଛି କେମିତି ହେଇଛି। ୟାର ୱାର୍କ ପୁରା ହେଭି ୱାର୍କ ହେଇଛି ଏଠି, ଦେଖନ୍ତୁ। ଆଉ ଏଇଟା ପୁରା କାନିଟା ପୁରା ହେଭି ୱାର୍କ ହେଇଛି ଆଞ୍ଚଳଟା। ଦେଖନ୍ତୁ। ଏଇଟା ମୋର ଥିଲା ରିସେପସନ୍ ଶାଢ଼ୀ। ଆଣ୍ଡ ଆର ବ୍ଲାଉଜରେ ବି ପୁରା ୱାର୍କ ହେଇଥିଲା। ବ୍ଲାଉଜଟା ବି ମୁଁ ଦେଖେଇ ଦେଉଛି ଯେତେବେଳେ ରିସେପସନ୍ ଶାଢ଼ୀଟା। ତ ଦେଖନ୍ତୁ, ଏଇଟା ବ୍ଲାଉଜରେ ପୁରା ବ୍ୟାକ୍ ସାଇଡ଼୍ରେ ୱାର୍କ ହେଇଛି। ତାପରେ ମୁଁ ଲଟକନ୍ ଲଗେଇଥିଲି ଏଇଟା। ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ, because ବହୁତ ଗୁଡ଼ା ଶାଢ଼ୀ ଅଛି, ତ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖିବାକୁ ପଡ଼ିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ତ ନେକ୍ସଟ ଚାଲନ୍ତୁ ଦେଖିବା ଏ ଶାଢ଼ୀଟା। ଏଇଟା ବି ମୋତେ ମ୍ୟାରେଜରେ ଜଣେ ଗିଫ୍ଟ କରିଥିଲେ। ତ ଏଇଟା ବି ପାଟ ଶାଢ଼ୀଟା। ତ ଏଇଟା ବି ଦେଖେଇ ଦେଉଛି ଆପଣଙ୍କୁ ଖୋଲିକି। ଏଇଟା ତ ବଡି ଆଣ୍ଡ ଏଇଟା ଆଞ୍ଚଲ। ଏଇଟା ପୁରା ଆଞ୍ଚଲଟା। ଦେଖନ୍ତୁ, ନେକ୍ସଟ ଶାଢ଼ୀ ହେଉଛି ଏଇଟା। ଆଉ ଏଇଟା ବି ମୋତେ ମ୍ୟାରେଜରେ ଗିଫ୍ଟ ମିଳିଥିଲା, ଯିଏକି ମୋ ବଡ଼ ପିଇସି, ସିଏ ଏଇଟା ମୋତେ ଗିଫ୍ଟ କରିଥିଲେ। ଏଇଟା ବହୁତ ବଢ଼ିଆ ଫ୍ୟାନ୍ସି ଶାଢ଼ୀଟା, ମାନେ ପୁରା ଷ୍ଟୋନ୍ ୱାର୍କ ହେଇଛି, ବହୁତ ହେଭି ଏଇଟା। ତାର ପୁରା ଆଞ୍ଚଲରେ ଏମିତି ୱାର୍କ ହେଇଛି, ଦେଖିପାରୁଥିବେ।
ଆଣ୍ଡ ଏ ଶାଢ଼ୀଟା ବି କୁଇନ୍ସ କଲେକ୍ସନରୁ ମୁଁ ଆଣିଛି। ଆଉ ମୋର ମୋଷ୍ଟ ଅଫ୍ the ଶାଢ଼ୀ ମୁଁ କୁଇନ୍ସରୁ ଆଣେ, ତ ଏଇଟା ବି କୁଇନ୍ସରୁ ନେଇଛି। ଶାଢ଼ୀଟା ବି ମୋତେ ବହୁତ ବଢ଼ିଆ ଲାଗେ। ତ ଏବେ ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖାଉଛି। ନେକ୍ସଟ ଶାଢ଼ୀ ଦେଖନ୍ତୁ, ଗୋଟେ ମଷ୍ଟାର୍ଡ ୟେଲୋ କଲର୍ର। ଏଇଟା ବି ପୁରା ହେଭି ୱାର୍କ ହେଇଛି। ଏଇଟା ବି ମ୍ୟାରେଜ୍ ଟାଇମ୍ରେ ମୋତେ ମୋ ମାଇଁ ଦେଇଥିଲେ, ସାନ ମାଇଁ। ଆଉ ଏଇଟା ବି ବହୁତ ବଢ଼ିଆ ଲାଗେ। ଆଣ୍ଡ ୟାର ବ୍ଲାଉଜ୍ରେ ବି ୱାର୍କ ଅଛି, ଏମିତି ପୁରା ବଡି ୱାର୍କ ହେଇକି ଏମିତି ନେଟ୍ ହ୍ୟାଣ୍ଡ ମୁଁ କରିଥିଲି, ତାର ଥିଲା ସେଇ ବ୍ଲାଉଜ୍ରେ। ତ ଏଇଟା ବି ମୋତେ ବହୁତ ଭଲ ଲାଗେ। ତ ନେକ୍ସଟ ଚାଲନ୍ତୁ ଦେଖୁଛି ଆଉ କ'ଣ ଶାଢ଼ୀ ଅଛି। ତ ନେକ୍ସଟ ଦେଖାଉଛି, ଦେଖନ୍ତୁ, ଏଇଟା ଗୋଟେ ୟେଲୋ କଲର୍ର ବଢ଼ିଆ ମାନେ ସଫ୍ଟ ଶାଢ଼ୀଟା, ମାନେ ବହୁତ ହାଲକା ଶାଢ଼ୀ, ହେଭି ୱେଟ୍ ନାହିଁ। ତ ବହୁତ ବଢ଼ିଆ ଲାଗେ ଏଇଟା ପିନ୍ଧିଲେ। ଆଣ୍ଡ କଲର୍ଟା ବି ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଏଇଟା କେତେଥର ପିନ୍ଧିଛି ହଳଦୀ ଫଙ୍କସନ୍ରେ ସବୁ। ତ ଏମିତି ବହୁତ ସାରା ଶାଢ଼ୀ କେଉଁଟା ଗିଫ୍ଟ ମିଳିଥିଲା, କେଉଁଟା ଘରୁ ମମି ଦେଇଛନ୍ତି, ତ ମୁଁ ବାହାଘର ଟାଇମ୍ରେ ସବୁ ଆଣିଥିଲି। ତ ନେକ୍ସଟ ଶାଢ଼ୀ ଚାଲନ୍ତୁ ଦେଖାଉଛି। ଏଇଟା ଗୋଟେ, ଏଇଟା ବି ସେଇ ମ୍ୟାରେଜ୍ ଟାଇମ୍ର ଶାଢ଼ୀ। ତ ମୁଁ ସବୁ ଶାଢ଼ୀ ତ ପିନ୍ଧି ପାରୁନି, କେଉଁଟା କେଉଁ ଗୋଟେ ଥର କି ଦୁଇ ଥର ପିନ୍ଧିଛି ହାର୍ଡ଼ଲି, ତ କେତେବେଳେ କେଉଁଟା ପିନ୍ଧୁଛି। ତ ଏଇଟା ଗୋଟେ ଗ୍ରୀନ୍ କଲର୍, ଏଇଟା ବି ବଢ଼ିଆ ହେଇଛି ଶାଢ଼ୀଟା। ଦେଖନ୍ତୁ, ଏଇଟା ଏମିତି ଆଞ୍ଚଲ ୱାର୍କ ହେଇଛି ଏମିତି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା କଟନ୍ ମିକ୍ସ, ମାନେ କଟନ୍ ତ ନାହିଁ, ଗୋଟେ ଟିକେ ମିକ୍ସ ଟାଇପ୍ର ଅଛି ଏ ଶାଢ଼ୀଟା। ଏଇଟା ପୂଜାରେ ପିନ୍ଧିଲେ ବଢ଼ିଆ ଲାଗେ। ତାପରେ ଦେଖନ୍ତୁ, ଏଇଟା ଆଉ ଗୋଟେ ଶାଢ଼ୀ। ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ଆର ଆଞ୍ଚଲଟା ଟିକେ ଦେଖେଇ ଦେଉଛି କଲର୍। ଏଇଟା ଗ୍ରୀନ୍ କଲର୍ ଆଞ୍ଚଲ ଅଛି ଆ ଦେହରେ, ପୁରା ୱାର୍କ ଏମିତି। ଆଉ ଏଇଟା ବଡି ୱାର୍କ। ନେକ୍ସଟ ଦେଖନ୍ତୁ, ଏଇଟା ଖୁଡ଼ି ଦେଇଥିଲେ, ଆମ ଖୁଡ଼ି। ତ ଏ ଶାଢ଼ୀଟା ବି ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ବି କୁଇନ୍ସ କଲେକ୍ସନର ଶାଢ଼ୀଟା। ଏଇଟା ବି ଟିକେ ଖୋଲିକି ଦେଖେଇ ଦେଉଛି। ଆର ଆଞ୍ଚଲ କଲର୍ଟା ବହୁତ ବଢ଼ିଆ ଲାଗେ, ମେରୁନ୍, ଡାର୍କ ମେରୁନ୍ କଲର୍ଟା ବହୁତ ବଢ଼ିଆ ଲାଗେ ମୋତେ ଏଇଟା। ଏଇଟା ଗୋଟେ ଥର ଦିୱାଲିରେ ପିନ୍ଧିଥିଲି, ଆହୁରି କେତେଥର ପିନ୍ଧିଛି କେତେ ଅକେଜନରେ। ବହୁତ ବଢ଼ିଆ ଲାଗେ ଶାଢ଼ୀଟା ପିନ୍ଧିବା ପାଇଁ। ତ ଦେଖନ୍ତୁ, ଏଇଟା ଆଉ ଗୋଟେ ଶାଢ଼ୀ। ଆଉ ବହୁତ ଗୁଡ଼ା ଶାଢ଼ୀ ହେଇଗଲାଣି, ତ ସବୁ ଗୁଡ଼ା ଖୋଲିକି ଦେଖିବା ପସିବଲ୍ ନାହିଁ, ତ ମୁଁ ଏମିତି ହ୍ୟାଙ୍ଗରରେ ଦେଖେଇ ଦେଉଛି। ଏଇଟା ଗୋଟେ ଶାଢ଼ୀ ଆଣ୍ଡ ତା ତଳେ ବି ଆଉ ଗୋଟେ ଶାଢ଼ୀ ଅଛି, ଏଇଟା ଗୋଟେ ଅଛି। ତ ନେକ୍ସଟ ଦେଖାଉଛି ଆଉ କ'ଣ ଅଛି। ତ ଏଇଟା ଗୋଟେ ଦେଖନ୍ତୁ, ବ୍ଲୁ କଲର୍ର। ଏଇଟା କଲା ମନ୍ଦିର ଶାଢ଼ୀଟା। ଏଇଟା ମୋର ସାନ ପିସି, ମୁଁ ଯେଉଁ ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଯାଇଥିଲି ସେତେବେଳେ ଏଇଟା ମୋତେ ଦେଇଥିଲେ। ଏଇଟା ବି ବହୁତ ବଢ଼ିଆ ଲାଗେ, ପୁରା ହାଲକା ଅଛି। ଆଉ ଗୋଟେ ମୋ ପାଖରେ ବ୍ଲୁ କଲର୍ ବହୁତ ଦେଖୁଥିବେ, ବ୍ଲୁ କଲର୍ ଶାଢ଼ୀ ବହୁତ ଅଛି। ଏଇଟା ବି ଗୋଟେ ହାଲକା ଶାଢ଼ୀ, ସେ ୟେଲୋ ଶାଢ଼ୀ ଭଳିଆ। ଏଇଟା ବି ମୁଁ ବେଳେବେଳେ ପିନ୍ଧେ, ବହୁତ ବଢ଼ିଆ ଲାଗେ, ହାଲକା। ଆଉ ଏଇଟା ବି ଗୋଟେ ଦେଖନ୍ତୁ, ଏ ଶାଢ଼ୀଟା ମୁଁ ଯେବେ ଆମ ଗାଁକୁ ଯାଇଥିଲି ଫାର୍ଷ୍ଟ ଟାଇମ୍ ସେତେବେଳେ ଏଇଟା ପିନ୍ଧିକି ଆସିଥିଲି ଏ ଶାଢ଼ୀଟା। ଏଇଟା ବି ବହୁତ ବଢ଼ିଆ ଲାଗେ। ଏଇଟା ଏମିତି ପିଙ୍କରେ ଏମିତି ବ୍ଲୁ କଲର୍ର ଅଛି ଆଞ୍ଚଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ନେକ୍ସଟ ଶାଢ଼ୀ। ଆଉ ଏଇଟା ବି ପୁରା ବଢ଼ିଆ ଏମିତି ବ୍ଲାକ୍ ଷ୍ଟୋନ୍ ଆଣ୍ଡ ମାଳିର ୱାର୍କ ହେଇଛି। ତ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ହଜବେଣ୍ଡ କିଣେଇ ଦେଇଥିଲେ କୁମାର ପୂର୍ଣ୍ଣିମା ଟାଇମ୍ରେ, ଫାର୍ଷ୍ଟ କୁମାର ପୂର୍ଣ୍ଣିମା ଟାଇମ୍ରେ। ଆଉ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଟା ବି ମୁଁ ଟିକେ ଦେଖେଇ ଦେଉଛି କେମିତି ହେଇଛି ୱାର୍କ। ଏ ଶାଢ଼ୀଟା ବି ମୁଁ କୁଇନ୍ସ କଲେକ୍ସନରୁ କିଣିଥିଲି। ତ ଏଇଟା ପୁରା ହେଭି ଅଛି ବହୁତ, ମାନେ ୱାର୍କ ପାଇଁ ଏଗୁଡ଼ା ସବୁ ପୁରା ହେଭି ଲାଗୁଛି, ପିନ୍ଧିଲେ ବି ବହୁତ ବଢ଼ିଆ ଲାଗେ। ପୁରା ଏମିତି ବଡ଼ିରେ ଏମିତି ହେଇଛି। ତ ଏଇଟା ବି ଗୋଟେ, ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଟିକେ ପକେଇକି ଦେଖେଇ ଦେଉଛି। ତ ନେକ୍ସଟ ଶାଢ଼ୀ ଚାଲନ୍ତୁ ଦେଖିବା। ନେକ୍ସଟ ଶାଢ଼ୀ ହେଉଛି ଏ ଶାଢ଼ୀଟା। ଏଇଟା ମୋର ବଡ଼ ନଣନ୍ଦ ସିଏ ଦେଇଥିଲେ ତାଙ୍କର ଘର ପ୍ରତିଷ୍ଠା ଟାଇମ୍ରେ। ଏଇଟା ସେ କୁଇନ୍ସ କଲେକ୍ସନରୁ ଆଣିଥିଲେ ଏ ଶାଢ଼ୀଟା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ଏଇଟା ଗୋଟେ ନେକ୍ସଟ ଦେଖନ୍ତୁ, ଏଇଟା ବଢ଼ିଆ କଲର୍ଟା। ଏ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଆକ୍ଚୁଆଲି ମୋ ବଡ଼ ପିସିଙ୍କ ପୁଅ ବାହାଘର ଟାଇମ୍ରେ ସିଏ ମୋତେ ଦେଇଥିଲେ ଆଜ୍ ଏ ଗିଫ୍ଟ। ଆଣ୍ଡ ଏଇଟା ସାନ ପିସି କିନ୍ତୁ ଚଏସ୍ କରିଥିଲେ ମୋତେ ପଚାରିକି। ମୋ କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, ତ ସେଥିପାଇଁ ଏଇ କଲର୍ଟା ସେ ଆଣି ଦେଇଥିଲେ। ତ ମୁଁ ଏଇଟା ଟିକେ ଖୋଲିକି ଦେଖେଇ ଦେଉଛି। ଆଞ୍ଚଲଟା ଦେଖାଉଛି ରୁହନ୍ତୁ। ଦେଖନ୍ତୁ, ଏଇଟା ପୁରା ବଡି ୱାର୍କ, ଏଇଟା ଆଞ୍ଚଲ କଲର୍, ଆ ସହିତ ମ୍ୟାଚିଂ ବ୍ଲାଉଜ ଏଇ କଲର୍ର। ତ ଚାଲନ୍ତୁ ନେକ୍ସଟ ଶାଢ଼ୀ ପୁଣି ଦେଖାଉଛି। ଦେଖିବା ନେକ୍ସଟ ଶାଢ଼ୀ। ଆଉ ଏଇଟା ହେଉଛି ନେକ୍ସଟ ଶାଢ଼ୀ। ଦେଖନ୍ତୁ, ଏଇଟା ପୁରା ଫୋଲ୍ଡ ହେଇଛି। ଏଇଟା ଆଞ୍ଚଲଟା ମୁଁ ଦେଖାଉଛି ଖୋଲିକି। ଏ ଶାଢ଼ୀଟା ସିଆର ଏକୋଇଶିଆ ଟାଇମ୍ରେ ହଜବେଣ୍ଡ କିଣେଇ ଦେଇଥିଲେ। ତ ଏଇଟା ଚାଲନ୍ତୁ ଦେଖିବା। ଦେଖନ୍ତୁ, ପର୍ପଲ୍ କଲର୍ର ହେଇଛି ଶାଢ଼ୀଟା, ପୁରା ଏମିତି ଗୋଲ୍ଡେନ୍ ୱାର୍କ ହେଇଛି ବଡିରେ। ଆଣ୍ଡ ଏଇଟା ତାର ଆଞ୍ଚଲ ବ୍ଲୁ କଲର୍ର।
ପକେଇକି ଦେଖନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ଏଇଟା ହେଉଛି ବହୁତ ବଢ଼ିଆ କଲର୍ର ଗୋଟେ ଶାଢ଼ୀ ଆଣ୍ଡ ଆର ବର୍ଡର ୱାର୍କ ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ସିଆର ଫାର୍ଷ୍ଟ ବର୍ଥଡେରେ ଘରୁ ଦେଇଥିଲେ ଆଉ ଡେଜି ଯାଇକି କୁଇନ୍ସ କଲେକ୍ସନରୁ ଆଣିଥିଲେ। ତ ଆର ମୁଁ ଟିକେ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ପୁରା ବଡି ପ୍ଲେନ୍ ଆଣ୍ଡ ଏମିତି ଖାଲି ବର୍ଡର ଅଛି ପୁରା ଇଏରେ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଆଣ୍ଡ ଆର ବ୍ଲାଉଜରେ ପୁରା ଫୁଲ୍ ୱାର୍କ ଅଛି। ତ ଫ୍ରେଣ୍ଡସ୍, ଏଇ ଶାଢ଼ୀଟା ପିନ୍ଧିବାର ତ ଆପଣମାନେ ଦେଖିଥିବେ। ସିଆର ଫାର୍ଷ୍ଟ ବର୍ଥଡେରେ ମୁଁ ମନ୍ଦିର ଗଲାବେଳେ ଏଇଟା ପିନ୍ଧିକି ଯାଇଥିଲି। ଆଉ ଯଦି ଦେଖିନାହାନ୍ତି, ଯାଇକି ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଦିଅନ୍ତୁ। ସିଆର ବର୍ଥଡେ ଦିନ ଆମେ ଯେଉଁ ମନ୍ଦିର ଯାଇଥିଲୁ, ସେଇ ବ୍ଲଗ୍ରେ ଏଇଟା ପିନ୍ଧିଥିଲି, ଦେଖିଦେବେ ଯାଇକି ଭିଡ଼ିଓଟା। ଆଉ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ବି କୁଇନ୍ସ କଲେକ୍ସନ୍ ଶାଢ଼ୀଟା। ଚାଲନ୍ତୁ ଯିବା, ଦେଖିବା ନେକ୍ସଟ ଶାଢ଼ୀ କ'ଣ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ଏଇଟା ଦେଖନ୍ତୁ, ଗୋଟେ ବ୍ଲୁ କଲର୍ରେ ପାଟ ଶାଢ଼ୀଟା। ଏଇଟା ସିଆର ଫାର୍ଷ୍ଟ ବର୍ଥଡେରେ ହଜବେଣ୍ଡ କିଣି ଦେଇଥିଲେ। ତ ଏଇଟା ପାଟ ଶାଢ଼ୀଟା କୁଇନ୍ସରୁ ହିଁ କିଣିଥିଲି। ତ ଏଇଟା ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଏମିତି ପୁରା ବଡିରେ ଏମିତି ହେଇଛି। ଏଇଟା ଆଞ୍ଚଳଟା। ଏହାର କଲର୍ଟା ବି ମୋତେ ବହୁତ ବଢ଼ିଆ ଲାଗେ। ଏହାର ବ୍ଲାଉଜ ଏଇଟା ଦେଖନ୍ତୁ, ଏଇଟା ପୁରା ଏମିତି ୱାର୍କ ହେଇଛି। ଏଇଟା ଆଞ୍ଚଳ। ତ ଫ୍ରେଣ୍ଡସ୍, ଏଇଟା ବହୁତ ସୁନ୍ଦର ଶାଢ଼ୀଟା ଆଉ ଏଇଟା ହଜବେଣ୍ଡ କିଣି ଦେଇଥିଲେ ସିଆର ଫାର୍ଷ୍ଟ ବର୍ଥଡେରେ। ତ ଏଇଟା ମୁଁ ପିନ୍ଧିଥିଲି ତାର ବର୍ଥଡେ ପାର୍ଟି ଦିନ। ଦେଖୁଛି ନେକ୍ସଟ ଶାଢ଼ୀ। ଏଇଟା ହେଉଛି ଗୋଟେ ଗ୍ରୀନ୍ କଲର୍ର ଶାଢ଼ୀଟା, ଡାର୍କ ଗ୍ରୀନ୍ ପୁରା। ଆଉ ଏଇଟା ମୋର ଫାର୍ଷ୍ଟ ଆନିଭର୍ସରୀରେ ମୋ ଶାଶୁ ଏଇଟା ମୋତେ ଗିଫ୍ଟ କରିଥିଲେ। ତ ଏଇ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ଟିକେ ଖୋଲିକି ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ତାର ଆଞ୍ଚଲ, ଏଇଟା ବଡି। ତ ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ନେକ୍ସଟ ଏ ଶାଢ଼ୀଟା। ଏଇଟା ପୁରା ୱାଇନ୍ କଲର୍ର ଶାଢ଼ୀଟା। ଏଇଟା ଡେଜିର ଏଙ୍ଗେଜମେଣ୍ଟରେ ମୁଁ ପିନ୍ଧିଥିଲି।
ଆଣ୍ଡ ଏ ଶାଢ଼ୀଟା ମୁଁ କୁଇନ୍ସ କଲେକ୍ସନରୁ ଆଣିଥିଲି।
ଶାଢ଼ୀଟା ବି ମୁଁ ପିନ୍ଧିଥିଲି ଡେଜିର ଏଙ୍ଗେଜମେଣ୍ଟ ଦିନ, ତ ଆପଣମାନେ ଦେଖିଥିବେ। ଆଉ ଯଦି ଏ ବ୍ଲଗ୍ଟା ବି ଦେଖିନାହାନ୍ତି, ଡେଜିର ଏଙ୍ଗେଜମେଣ୍ଟ ବ୍ଲଗ୍, ତ ସେଇଟା ବି ଯାଇକି ଦେଖିନିଅନ୍ତୁ। ଏ ଶାଢ଼ୀଟା ବି ମୋତେ ବହୁତ ବଢ଼ିଆ ଲାଗେ। ଏଇଟା କୁଇନ୍ସ କଲେକ୍ସନ ଶାଢ଼ୀଟା, କଲର୍ଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏ ଶାଢ଼ୀଟା। ଏଇଟା ଏବେ ମୁଁ ରିସେଣ୍ଟଲି ପିନ୍ଧିଥିଲି ଡେଜିର ମ୍ୟାରେଜରେ। ଆଉ ଏଇ ଶାଢ଼ୀଟା ଆପଣମାନେ ତ ସମସ୍ତେ ଦେଖିଥିବେ ମୋର ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏଇଟା ବି ଗୋଟେ କୋଉ ପାଟ ଶାଢ଼ୀ, ମୁଁ ଜାଣିନି ୟାର ନାଁ ପର୍ଟିକୁଲାରଲି। ଆଣ୍ଡ ଏଇଟା ଡେଜିର ମ୍ୟାରେଜରେ ପିନ୍ଧିଥିଲି ଆଉ ଏଇଟା ଆମ ଘର ତରଫରୁ ହେଇଥିଲା ତାର ମ୍ୟାରେଜରେ। ତ ଏଇଟା ବି ଟିକେ ଖୋଲିକି ଦେଖେଇ ଦେଉଛି। ବଢ଼ିଆ ଶାଢ଼ୀଟା ବହୁତ, କଲର୍ଟା ପୁରା ବହୁତ ବଢ଼ିଆ ଲାଗୁଛି। ଏଇଟା ଡେଜି ଚଏସ୍ କରିକି ଆଣିଥିଲେ, ମମି ଆଣ୍ଡ ଡେଜି ଯାଇଥିଲେ। ତ ଦେଖନ୍ତୁ, ଆଞ୍ଚଳରେ କେତେ ୱାର୍କ ବହୁତ ବଢ଼ିଆ ହେଇଛି। ତ ଏଇଟା ଟିକେ ଦେଖେଇ ଦେଉଛି ବଡିଟା କେମିତି ହେଇଛି। ପୁରା ଫୁଲ୍ ବଡି ୱାର୍କ ଆଣ୍ଡ ଏଇଟା ବର୍ଡରରେ ବି ପୁରା ୱାର୍କ ହେଇଛି। ବହୁତ ସୁନ୍ଦର ଶାଢ଼ୀଟା। ଏଇଟା ଘର ତରଫରୁ ହେଇଥିଲା ଆମର। ଦେଖନ୍ତୁ, ଆର ବ୍ଲାଉଜଟା ବି ବହୁତ ସୁନ୍ଦର ହେଇଛି। ଆଉ ଏଇଠି ମୁଁ ମୋ ଟେଲରକୁ କହିକି ଏଇଟା ଲଗେଇଥିଲି ଏମିତି ମାଳି ଟାଇପ୍ର। ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ କଟକରେ ହିଁ ଏଇଟା ବନେଇଥିଲି। ମୁଁ ସବୁବେଳେ କଟକରେ ଟୁଲା ନାନାଙ୍କ ପାଖରେ, ଜଣେ ଅଛନ୍ତି ଟେଲର, ସେ କରନ୍ତି ବହୁତ ବଢ଼ିଆ। ମୁଁ ତାଙ୍କ ପାଖରେ ସବୁବେଳେ ବନାଏ। ଟୁଲା ନାନା ବହୁତ ବଢ଼ିଆ ବ୍ଲାଉଜ ବନାନ୍ତି। ତ ସେ ଏଇଟା ବନେଇ ଦେଇଛନ୍ତି, ଏ ଡିଜାଇନ୍ ସେ ବହୁତ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ନେକ୍ସଟ ଶାଢ଼ୀ ଚାଲନ୍ତୁ ଦେଖାଉଛି। ଏଇଟା ବି ମୁଁ କୁଇନ୍ସ କଲେକ୍ସନରୁ ଯାଇକି ଆଣିଥିଲି। ଡେଜିର ମୋର ଯାଇକି ଚଏସ୍ କରିକି ଆଣିଥିଲୁ। ଆଣ୍ଡ ଏ ଶାଢ଼ୀଟା ମୋର ଶାଶୁଘର ତରଫରୁ ହେଇଥିଲା ରିସେପସନରେ ପିନ୍ଧିବା ପାଇଁ। ତ ଏ ଶାଢ଼ୀଟା ବି ଆମେ ଡେଜିର ମୋର ଚଏସ୍ କରିକି ଆଣିଥିଲୁ କୁଇନ୍ସରୁ। ତ ଦେଖାଉଛି ଏଇଟା। ଏଇଟା ବି ଗୋଟେ କେଉଁ ପାଟ ଶାଢ଼ୀଟା। ତ ଏଇଟା ବି ମୁଁ ଟିକେ ଖୋଲିକି ଦେଖେଇ ଦେଉଛି। ଆପଣମାନେ ତ ଦେଖିଥିବେ, ରିସେପସନ୍ ଡେରେ ମୁଁ ପିନ୍ଧିଥିଲି। ତାର କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ତାର କଲର୍ଟା ବି ବହୁତ ସୁନ୍ଦର ହେଇଛି। ଲେମନ୍ ଗ୍ରୀନ୍ରେ ଏମିତି ସ୍କାଏ କଲର୍ର କମ୍ବିନେସନ୍ ଅଛି, ବହୁତ ସୁନ୍ଦର ଲାଗୁଛି। ୱାର୍କଟା ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍। ଏଇଟା ଦେଖନ୍ତୁ, ପୁରା ବଡିରେ ୱାର୍କ ହେଇଛି। ତାର ବ୍ଲାଉଜରେ ଦେଖନ୍ତୁ କେତେ ସୁନ୍ଦର ୱାର୍କ ହେଇଛି, ପୁରା ଫୁଲ୍ ବଡି। ଆଣ୍ଡ ଏଇଟା ଫ୍ରଣ୍ଟ ସାଇଡ୍ ଆଣ୍ଡ ଆର ବ୍ୟାକ୍ ସାଇଡ୍ ଦେଖନ୍ତୁ। ଏଇଟା ବ୍ୟାକ୍ ସାଇଡ୍ ଆଣ୍ଡ ଆର ବ୍ୟାକ୍ ପଟେ ହୁକ୍ ଲଗା ହେଇଛି। ଆଉ ଏଇ ବ୍ଲାଉଜଟା ବି ଟୁଲା ନାନା ବନେଇ ଦେଇଛନ୍ତି। ସେ ତାଙ୍କ ମାନେ ଆଇଡ଼ିଆରେ କରିଛନ୍ତି ଡିଜାଇନ୍। ବହୁତ ସୁନ୍ଦର ହେଇଛି ଏଇ ବ୍ଲାଉଜର ଡିଜାଇନ୍ ବି। ତ ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ।
ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ ଏ ଶାଢ଼ୀଟା। ଏଇଟା ଡେଜି ମୋ ପାଇଁ ଆଣିଛି, ମାନେ ଯାହା ହିସାବରେ ଶାଢ଼ୀ ଆଣିଥିଲା ତ ବାହାଘର ଟାଇମ୍ରେ। ତ ଏଇଟା ଗୋଟେ ଶାଢ଼ୀ ଅଛି। ତ ଏଇଟା ମୁଁ ପିନ୍ଧିନି, ନୂଆ ଶାଢ଼ୀଟା। ଏଇଟା ଜଷ୍ଟ ଦେଖେଇଦେଲି ଆପଣମାନଙ୍କୁ। ମୁଁ ପିନ୍ଧିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି ପିନ୍ଧିଲା ପରେ। ତ ଫ୍ରେଣ୍ଡସ୍, ସେତିକି ତ ଥିଲା ମୋର ଶାଢ଼ୀ କଲେକ୍ସନ୍ସ। ଆଉ ଦେଖନ୍ତୁ କି ଅବସ୍ଥା, ପୁରା ଶାଢ଼ୀ ଗଦା ହେଇକି ଅଛି। ଆକୁ ପୁଣି ମୋତେ ଫୋଲ୍ଡ କରିକି ରଖିବାକୁ ପଡ଼ିବ। ତ ଆପଣମାନଙ୍କୁ ହୋପଫୁଲି ମୋର ସବୁ ଶାଢ଼ୀ କଲେକ୍ସନ୍ସ ଭଲ ଲାଗିଥିବ ଆଣ୍ଡ ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଆଉ ମୋର ତ ଯେତିକି ଶାଢ଼ୀ ଥିଲା ମୁଁ ସବୁ ଦେଖେଇଦେଲି। ଆହୁରି ମୋର କଟନ୍ ଶାଢ଼ୀ ବି ଅଛି, ସେଗୁଡ଼ା ମୁଁ ଆଉ ଏତେ ସବୁ ଦେଖେଇ ପାରିବିନି। ତ ଯଦି ହେବ ମୁଁ କଟନ୍ ଶାଢ଼ୀର ଆଉ ଗୋଟେ ବ୍ଲଗ୍ ଆଣିବି, କାରଣ ଏଇଠି ଅଧା ଶାଢ଼ୀ ଅଛି ଆଣ୍ଡ ଗାଁରେ ଅଧା ଶାଢ଼ୀ ଅଛି। ତ ସେଇଟା ଯଦି ପସିବଲ୍ ହେବ ମୁଁ ଆପଣମାନଙ୍କୁ କଟନ୍ ଶାଢ଼ୀର ବି କଲେକ୍ସନ୍ସ ଦେଖେଇବି। ଫ୍ରେଣ୍ଡସ୍, ହୋପଫୁଲି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ, ମୋର ଶାଢ଼ୀ କଲେକ୍ସନ୍ସ। ଆଉ ଯଦି ଭଲ ଲାଗିଛି ଏ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣମାନଙ୍କୁ ମୋର କଟନ୍ ଶାଢ଼ୀର କଲେକ୍ସନ୍ ଦେଖିବାର ଅଛି ତ ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ, ସୋ that ମୁଁ ନେକ୍ସଟ ସେଇଟା ଟ୍ରାଏ କରିବି ଦେଖେଇବା ପାଇଁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ and stay tuned for my next vlog. Till then, take care, bye bye, have a great day.